ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭୁବନ ପ୍ରସିଦ୍ଧ ପତିତ ପାବନ ଘୋଷଯାତ୍ରାର ମହାମହୋତ୍ସବ ଅବସରରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଥିବେ, ମହାପ୍ରଭୁଙ୍କର କଥା ଶ୍ରବଣ କରୁଥିବେ, ମହାପ୍ରଭୁଙ୍କର ବିଭିନ୍ନ ତତ୍ତ୍ୱ ଆଉ ତଥ୍ୟ ଉପରେ ମନୋନିବେଶ କରୁଥିବେ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇଥିବା ଏ ମହାମହୋତ୍ସବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା ଚାଲିବ। ଆମେ ସମସ୍ତେ କହନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆର ପ୍ରାଣ ସ୍ପନ୍ଦନ, ମହାପ୍ରଭୁ ହେଉଛନ୍ତି ମାନବବାଦର ଦେବତା। ମହାପ୍ରଭୁ ଦାରବି ତନୁଧାରଣ କରି ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି। ଯେମିତି ଆମର ତେଲ ଲୁଣର ସଂସାର, ପରିବାର, କୁଟୁମ୍ବ, ପରିଜନ ଅଛନ୍ତି, ଠିକ୍ ସେମିତି ମହାପ୍ରଭୁ ମଧ୍ୟ ସେଇ ଅଲୌକିକ ଜଗତର ଲୌକିକ କଥାକୁ ମହାପ୍ରଭୁ ତାଙ୍କ ଲୀଳାରେ ସମାହିତ କରୁଛନ୍ତି, ଯାହାର ଏକ ସୁନ୍ଦର ନିଦର୍ଶନ ହେଉଛନ୍ତି ପବିତ୍ର ହେରା ପଞ୍ଚମୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାରେ ବଡ଼ ଠାକୁର ବଳଭଦ୍ର, ଭଗବତୀ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ମଦନମୋହନ, ରାମକୃଷ୍ଣଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଏ ଯେଉଁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ବାହାରିଛନ୍ତି, ମହାପ୍ରଭୁ ତାଙ୍କର ଜନ୍ମ ମାଟି ଯଜ୍ଞବେଦୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଛନ୍ତି। ଅପର ପାର୍ଶ୍ୱରେ ବଡ଼ ଦେଉଳରେ ମା ମହାଲକ୍ଷ୍ମୀ ବିରହ ବିଧୁରା ଅବସ୍ଥାରେ ସ୍ୱାମୀଙ୍କ ବିରହରେ ଅତ୍ୟନ୍ତ କଷ୍ଟ ଅନୁଭବ କରୁଛନ୍ତି। ଏ କଷ୍ଟକୁ କାହା ଆଗରେ କହିବେ? ଏକ ଲୌକିକ ଲୀଳାକୁ ସମ୍ପାଦିତ କଲାବେଳେ ମା ମହାଲକ୍ଷ୍ମୀ ନିଜର ବଡ଼ ଭଉଣୀ, ଯିଏ ହେଉଛନ୍ତି ଶ୍ରୀକ୍ଷେତ୍ର ଅଧୀଶ୍ୱରୀ ବୋଲି କୁହାଯାଏ, ମା ବିମଳାଙ୍କ ପାଖରେ ଜଣାଉଛନ୍ତି। ମା ବିମଳାଙ୍କୁ କହୁଛନ୍ତି, ଭଉଣୀ, ବଡ଼ ଭଉଣୀ, ମହାପ୍ରଭୁ ମୋତେ ଏମିତି ବିରହ ବିଧୁରା କରିଦେଇ ଛାଡ଼ି ଦେଇକିରି ଚାଲିଗଲେ ଏକୁଟିଆ କରିକିରି, ମୁଁ କ'ଣ କରିବି? ଗୋଟେ ପତ୍ନୀ ପାଇଁ ତା ସ୍ୱାମୀ ହେଉଛି ସର୍ବସ୍ୱ। ମହାପ୍ରଭୁ ମୋତେ ଛାଡ଼ି ଦେଇକିରି ଗଲେ, ବିରହ ବ୍ୟଥା ବେଦନାକୁ ମୁଁ ଆଉ ସହିପାରୁନି। ବାସ୍ତବରେ ଜଣେ ନାରୀ ଆଉ ଜଣେ ନାରୀର ଦୁଃଖକୁ ହିଁ ବୁଝିପାରେ। ମା ବିମଳା ବୁଝେଇଛନ୍ତି, ହେ ମହାଲକ୍ଷ୍ମୀ, ଯେତେବେଳେ ସ୍ୱାମୀ ଭିନ୍ନ ରାସ୍ତାରେ ଯାଏ, ଯେତେବେଳେ ସ୍ୱାମୀ ସ୍ତ୍ରୀ କଥାରୁ ବାହାରିକିରି ଅନ୍ୟ ରାସ୍ତାରେ ଚାଲେ, ସ୍ତ୍ରୀର ଦାୟିତ୍ୱ ହେଉଛି ସ୍ୱାମୀକୁ ପୁଣି ଠିକ୍ ରାସ୍ତାକୁ ଆଣିବା। ତେଣୁ ମହାଲକ୍ଷ୍ମୀ, ତୁମେ ନ କାନ୍ଦି ତୁମେ ଗୋଟିଏ ମୋହଚୂର୍ଣ୍ଣ ନେଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ପକାଅ। ଆପଣମାନେ ଜାଣିଛନ୍ତି ଓଡ଼ିଶାର ପରମ୍ପରା ଅଛି, ସ୍ୱାମୀ ଯଦି ଅବାଟରେ ଯାଏ, ସ୍ତ୍ରୀ ଅନ୍ୟଠୁ ଔଷଧ ଆଣିକିରି ସ୍ୱାମୀକି ଦେଇକିରି ପୁଣି ବାଟକୁ ଆଣେ। ମା ମହାଲକ୍ଷ୍ମୀ ସେଇ ବାଟ ଆପଣେଇଛନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ଯନ୍ତ୍ର ମନ୍ତ୍ର ତନ୍ତ୍ରର ଦେବତା। ତେଣୁ ତାନ୍ତ୍ରିକ ପଦ୍ଧତିରେ ଅନୁସରଣ କରାଯାଇଛି। ମା ଏଇ ଯେଉଁ ହେରା ପଞ୍ଚମୀ ତିଥିରେ ମୋହଚୂର୍ଣ୍ଣ ନେଇକରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି। ଏ ଯେଉଁ ହେରା ପଞ୍ଚମୀ, ବହୁ ଲୋକଙ୍କର ଧାରଣା ତାହା ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ହେଉଥିବାରୁ ତାକୁ ହେରା ପଞ୍ଚମୀ କୁହାଯାଏ। ଆପଣମାନଙ୍କର ସନ୍ଦେହ ମୋଚନ କରିବା ପାଇଁ ଆମେ ଚାହିଁବା, ବାସ୍ତବରେ ତାହା ପଞ୍ଚମୀ ତିଥିରେ ହେଉଥିବାରୁ ଏହା ହେରା ପଞ୍ଚମୀ ନୁହଁ, ବରଂ ଗୁଣ୍ଡିଚା ଯାତ୍ରା ଠାରୁ ପଞ୍ଚମ ଦିନରେ ନୀତିଟି ଅନୁଷ୍ଠିତ ହେଉଥିବାରୁ ଏହାକୁ ହେରା ପଞ୍ଚମୀ କୁହାଯାଏ। ବାସ୍ତବରେ ଏହା ଷଷ୍ଠୀ ତିଥିରେ ହିଁ ପଡ଼େ। ଯଦି କ୍ଷୟ ବୃଦ୍ଧି ଥିବ ତାହେଲେ ସପ୍ତମୀ ତିଥିରେ ବି ଏ ନୀତି ପାଳିତ ହେବ, କିନ୍ତୁ ପ୍ରାୟ ଇଏ ଷଷ୍ଠୀ ତିଥିରେ ହିଁ ଏ ନୀତିଟି ପାଳିତ ହୁଏ। କିନ୍ତୁ ୟାର ନାଁ ହେଉଛି ହେରା ପଞ୍ଚମୀ।
ଏବଂ ଏ ଯେଉଁ ହେରା ପଞ୍ଚମୀ ନୀତିଟି, ମା ମହାଲକ୍ଷ୍ମୀଙ୍କୁ ଭଣ୍ଡାର ଘରୁ ମହାଜନ ସେବକମାନେ ଆଣି ମାଜଣା କରି ବନକ ଲାଗି କରି ନୂଆ ଲୁଗା ପାଟ ପିନ୍ଧେଇ ଶୃଙ୍ଗାର କରେଇ ମୁକ୍ତିମଣ୍ଡପ ତଳେ ଥିବା ବିମାନରେ ମାଙ୍କୁ ବସେଇ ଘଣ୍ଟ ଛତ୍ର ଛତ୍ରା ଛତ୍ରୀ କାହାଳ ସମସ୍ତ ପ୍ରକାର ବଜେଇ ବଡ଼ଦାଣ୍ଡରେ ନେଇ ମା ମହାଲକ୍ଷ୍ମୀ ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିରରେ। ଏବଂ ସେଠି ପତି ମହାପାତ୍ରଙ୍କ ଦ୍ୱାରା ମାଙ୍କର ଦହିପଟି ମଣେଇ ହେବା, ଆରତି ପୁଷ୍ପାଞ୍ଜଳି ହେବା, ଏ ସମସ୍ତ କଥା ହୁଏ। ଠିକ୍ ଅପର ପାର୍ଶ୍ୱରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଭଳି ବଢ଼ିଯାଇ ପୂଜାପଣ୍ଡା ସାମନ୍ତମାନେ ସର୍ବାଙ୍ଗ ଇତ୍ୟାଦି ମହାସ୍ନାନ ସର୍ବାଙ୍ଗ ନୀତି ସମ୍ପାଦିତ କରି ଯେତେବେଳେ ମା ପହଞ୍ଚନ୍ତି, ମହାପ୍ରଭୁ ତ ଜାଣିଛନ୍ତି ମା ରାଗିକିରି ଆସିଛନ୍ତି, ସେଠି ଏ ମୋହଚୂର୍ଣ୍ଣକୁ ମହାପ୍ରଭୁଙ୍କ ଉପରେ ଫୋପାଡ଼ି ଦେଇ ମହାପ୍ରଭୁଙ୍କ ପାଖରୁ ଅଧର ଚୁମ୍ବିତ ମାଳାକୁ ମା ମହାଲକ୍ଷ୍ମୀ ପ୍ରାପ୍ତ କରନ୍ତି। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ଲୌକିକ ଜଗତରେ ସ୍ତ୍ରୀକୁ ବୁଝେଇବା ପାଇଁ ନିଜର ଅଧର ଚୁମ୍ବିତ ସେଇ ଆଜ୍ଞାମାଳକୁ ଦିଅନ୍ତି। ମା ତାକୁ ପ୍ରାପ୍ତ କରି ରୋଷ ଗଦଗଦ ହେଇ ଆସି ନନ୍ଦିଘୋଷର ଖଣ୍ଡେ ରଥକୁ ଭାଙ୍ଗି ଦେଇ ନିଜର ଅଭିମାନକୁ ସେ ଜାହିର କରନ୍ତି ଏବଂ ଫେରିଲା ବେଳେ ଗୋହିରି ହେରା ଗୋହିରି ସାଇ ଦେଇକିରି ଫେରନ୍ତି। ଏବଂ କୁହାଯାଏ ଗଲାବେଳେ ମା ମଶାଲ ଘଣ୍ଟ ଛତ୍ର ଛତ୍ରା ବାଦ୍ୟ ତାଳରେ ଯାଆନ୍ତି, କିନ୍ତୁ ଫେରିଲା ବେଳେ ମା ଅଭିମାନରେ ରୋଷରେ ଲୁଚିକିରି ମଶାଲ ଲିଭେଇ ଆଉ ବଡ଼ ଦାଣ୍ଡରେ ନ ଯାଇକିରି ହେରା ଗୋହିରି ସାଇ ଦେଇକିରି ମହାପ୍ରଭୁ ମା ମହାଲକ୍ଷ୍ମୀ ଫେରନ୍ତି। ଏବଂ ଆପଣ ଦେଖିବେ ଏ ହେରା ପଞ୍ଚମୀ ନୀତି ଯେଉଁଦିନ ସମ୍ପାଦିତ ହେବ, ତତ୍କ୍ଷଣାତ୍ ତା ପରଦିନ ମହାପ୍ରଭୁ ଆଜ୍ଞା ଦେବେ ଯେ ରଥକୁ ଏବେ ଦକ୍ଷିଣ ମୋଡ଼ କର, କାରଣ ମୋ ପତ୍ନୀ ରାଗିକିରି ପଞ୍ଚମରେ ହେଲାଣି, ତେଣୁ ଘର କଥା ସମ୍ଭାଳିବାକୁ ପଡ଼ିବ। ଯଦିଓ ଏପଟେ ଜନ୍ମଭୂମିର ଆକର୍ଷଣ, ଭାବର ଆକର୍ଷଣ, ମାଧୁର୍ଯ୍ୟ ଲୀଳାର ଆକର୍ଷଣ, କିନ୍ତୁ ଫେରିବାକୁ ପଡ଼ିବ, କାରଣ ମହାଲକ୍ଷ୍ମୀ କାଲି ଧମକେଇ ରଥ କାଠ ଭାଙ୍ଗି ଦେଇକିରି ଗଲେଣି। ତେଣୁ ମହାପ୍ରଭୁ ଦକ୍ଷିଣ ମୋଡ଼ ହେବ, ଅର୍ଥାତ୍ ପ୍ରଭୁ ଉତ୍ତରାଭିମୁଖୀ ଯାତ୍ରା କରିଥିଲେ ଗୁଣ୍ଡିଚାରେ, ବାହୁଡ଼ାକୁ ଯେହେତୁ ମହାପ୍ରଭୁ ବାହାରିବେ, ତେଣୁ ଆକୁ ଦକ୍ଷିଣ ମୋଡ଼ ରଥ କରାଯିବ। ଦେଖିବେ ହେରା ପଞ୍ଚମୀ ପରଦିନ ରଥ ଗୁଡ଼ିକ ପୁଣି ପ୍ରସ୍ତୁତ ହେବେ ଶ୍ରୀମନ୍ଦିରକୁ ଫେରିବା ପାଇଁ। ମହାପ୍ରଭୁ ତାଙ୍କର ଏଇ ଯେଉଁ ହେରା ପଞ୍ଚମୀ ନୀତିରେ ଯେଉଁ କୁହାଯାଇଛି ଯେ ଦାମ୍ପତ୍ୟ ଜୀବନରେ ସେ ଗରିବ ହେଇପାରେ, ଧନୀ ହେଇପାରେ, ସେ ଜ୍ଞାନୀ ହେଇପାରେ, ଅଭିମାନୀ ହେଇପାରେ, ମୂର୍ଖ ହେଇପାରେ, ସବୁ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ନିଶ୍ଚିତ କଳହ ଅଛି, ଏକଥାକୁ ପ୍ରଭୁ ସ୍ୱୀକାର କରିଛନ୍ତି। କିନ୍ତୁ ସେ କଳହକୁ କେମିତି ସମାଧାନ କରାଯାଇପାରିବ ସେ କଥା ମଧ୍ୟ ମହାପ୍ରଭୁ ତାଙ୍କ ଲୀଳାରେ ଦର୍ଶେଇଛନ୍ତି। ବାସ୍ତବରେ ଇଏ ହେଉଛି ହେରା ପଞ୍ଚମୀର ଏ ଯେଉଁ ପବିତ୍ର ଉତ୍ସବ, ଗୋଟେ ଦାମ୍ପତ୍ୟ ଜୀବନର କଳହ, ଗୋଟେ ଦାମ୍ପତ୍ୟ ଜୀବନର ଭଲ ପାଇବାକୁ ସାର୍ଥକ କରିବାର ଅନ୍ୟ ନାମ ହେଉଛି ହେରା ପଞ୍ଚମୀ। ଏ ହେରା ପଞ୍ଚମୀରେ ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତୁ, ଏ ପ୍ରକାରର ଆଶା ଅପେକ୍ଷା ସହିତ ସମସ୍ତଙ୍କ ପାଖରେ ବାଣୀକୁ ଆଜି ପାଇଁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।